ସରକାର୍ ବୁଢାବୁଢୀ ମାନକୁ 3500 ଟଙ୍କା ଦେମୁ ବଏଲେ ଆର୍ ଠକିଦେଲେ। ନିର୍ବାଚନ୍ ସମିଆନେ ବିଜେପି ଯେନ୍ କଥା ଦେଇଥିଲା ତାର୍ କଥା ରଖୁ, ସବୁ ଭତ୍ତା ହିତାଧିକାରୀ ମାନକୁ 3500 ଭତ୍ତା ଦେବାର୍ ଲାଗି ଗୁରୁବାର ବଲାଙ୍ଗିର ଜିଲ୍ଲାପାଲଙ୍କର ଅଫିସ ଘେରାଉ କରିଥିଲା ବିଜୁ ଜନତା ଦଲ୍। ବିଜେପି ସରକାର ଆଏଲା ଉତାରୁ ହିତାଧିକାରୀ ମାନକୁ ଠକି ଦେଇଛେ ଆର୍ 80 ବର୍ଷନୁ ଏତକା ବୟସର ହିତାଧିକାରୀ ମାନକୁ ଭତ୍ତା ଦେବାର୍ ଲାଗି କହିଛେ। କେବକେ ଆମକୁ 80 ବର୍ଷ ହେବାର୍ ଆମେ 3500 ଟଙ୍କା ଭତ୍ତା ପାଇମୁ ବୋଲିକରି ପ୍ରଶ୍ନ କରିଛନ୍ ହିତାଧିକାରୀ।
ଆଜି ବାର୍ଦ୍ଧକ୍ୟ ଭତ୍ତା ଲାଗି ସମସ୍ତେ ଆଇଛନ୍ ଏବଂ ବିଜେପି ମୁଖ୍ୟମନ୍ତ୍ରୀ ବି ହେଲା, ପ୍ରଧାନମନ୍ତ୍ରୀ ବି ହେଲା, ଦୁହି ସିଟ୍ ବି ସେ ଜିତିଲେ। ଦାବି କରୁଛୁଁ ଆମେ ଯେ ଆମର୍ ବାର୍ଦ୍ଧକ୍ୟ ଭତ୍ତା ମା ମାନେ ଯେକୌଣସି ବୃଦ୍ଧା ବୃଦ୍ଧି, ହ୍ୟାଣ୍ଡିକ୍ୟାପ୍, ବିକଳାଙ୍ଗ ସମସ୍ତଙ୍କର ଲାଗି 3000 ଦେବି ବୋଲିକିରି କହିଥିଲେ। ଏବେ ଯେ 62 ବର୍ଷ କିଏ 60 ବର୍ଷ କିଏ 55 ବର୍ଷରେ ବୃଦ୍ଧ ଯାକ ସମସ୍ତେ ମରିଯାଉଛନ୍। ଆଉ କେବେ 80 ବର୍ଷ ହେବା ଯେ, 80 ବର୍ଷ ତ କେବେ ପୂରଣ ହେବା ଯେ କେବେ ପଇସା ସେମାନେ ପାଇବେ? ନାଇଁ ପାଇବାର୍, ପାସବୁକ୍ରେ ବି ନାଇଁ ପଡ଼ବାର୍ ତାଲି। ଆଜି କେତେ ତାରିଖ ହେଲା? ଆଜି 21 ତାରିଖ ହେଲା, ନାଇଁ ପାଇବାର୍ ତାଲି। ପାସବୁକ୍ରେ ବି ପଇସା ନାଇଁ ପଡ଼ବାର୍, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ବି ପଇସା ନାଇଁ ଦେବାର୍। ଇମାନେ କହୁଛନ୍ ପାସବୁକ୍ରେ ପକଉଛୁଁ, ବ୍ୟାଙ୍କକେ ଗଲା ବେଳକେ ପଇସା ନାଇଁ ପଡ଼ବାର୍। ବେଲେ ହଇରାଣ ହଉଛନ୍ ଲେଡ଼ିସ୍ ମାନେ ଆମର ସବୁ। ଆଜି ଆମର ବାର୍ଦ୍ଧକ୍ୟ ଭତ୍ତା 3000 ଦେବି ବୋଲୁଥିଲେ, ସେ 3000 ଦେବେ କି ନାଇଁ ଦେବେ ଯେ ସେଟା ଆମେ ଦାବି ପୂରଣ କରବାର୍ ଲାଗି ଆଇଛୁ।
ବିଜେପି ସରକାର ଭୋଟ ନେଲା ବେଳକୁ କହିଲା ଯେ 3000 ଟଙ୍କା ଦେବା ଲାଗି, କିନ୍ତୁ ସେଟା ଦଉ କି ନ ଦଉ, ଆଜି ଅଗଷ୍ଟ ମାସର 22 ତାରିଖ ହେଲାଣି, ଆମର 1000 ଟଙ୍କା ବି ନାଇଁ ଦେବାର ତାଲି। ଆଉ ଗୋଟିଏ କଥା ଯେ ଯେଉଁ 40ରୁ 45 ବର୍ଷ ବା 50 ବର୍ଷ ଭିତରେ ୟଙ୍ଗ ଲୋକମାନଙ୍କୁ ଏଇଟା ହାତକୁ ହାତ ଭତ୍ତା ଦେଉଛି, କିନ୍ତୁ ଯିଏ ଅତି ଅପାରୁ ଲୋକ ସେମାନଙ୍କୁ ବ୍ୟାଙ୍କରେ ଦେଉଛି। ସେମାନେ ଯିଏ ଉଠି ବସି ନେଇ ପାରିବ, ସେ ଯଦି ଭତ୍ତା ପାଇଁ ବ୍ୟାଙ୍କକୁ ଯିବା ତାର କେତେ ଖର୍ଚ୍ଚ, ସେ କ'ଣ ପାଇଲା?
ତମକୁ କେତେ ବରଷ ହେଲା ନବ?
ମୋତେ 72 ବର୍ଷ ହେଲା ଆଜ୍ଞା।
ତମ ଭତ୍ତା ନାଇଁ ପାଇବାର?
ମୁଁ ଭତ୍ତା ପାଉଛେ, କିନ୍ତୁ ମୋର ଉତ୍ତରାଧିକାରୀ କେହି ନାହିଁ। ମୁଁ ଭତ୍ତାଟିକୁ ଆଶା କରିକି ଚଳୁଛି ଆଜ୍ଞା।
ଭତ୍ତା ପଇସା ଦେବାର୍ ଲାଗି ବୁଢାବୁଢୀ ମାନଙ୍କର ଉପରେ ପାତର ଅନ୍ତର କରୁଥିବାର ସିଧା ଅଭିଯୋଗ ଆନିଛେ ବିଜେଡ଼ି। ସବୁ ବୁଢାବୁଢୀ ମାନକୁ ସମାନ ହିସାବେ ଭତ୍ତା ଦେବାର୍ ଲାଗି ଜିଲ୍ଲାପାଳଙ୍କର ଉର୍ଦ୍ଧ୍ୱେ ରାଜ୍ୟ ସରକାରଙ୍କର ପାଖେ ଦାବି କରିଛି ବିଜୁ ଜନତା ଦଳ।
ଦେଖୁନ୍, ଆମର ବିଜେପି ସରକାର ଯେତେବେଳେ କ୍ୟାମ୍ପେନିଂ କରୁଥିଲେ, ସେଥିରେ ସେ ଟାଇମ୍ରେ ଅନେକ କିଛି କଥା କହୁଥିଲେ, 3500 ଦେମୁ ବୋଲିକି ଭତ୍ତା କହୁଥିଲେ। କିନ୍ତୁ ଯେତେବେଳେ ଇଲେକ୍ସନ୍ ସରିଯାଇଛି, ଗୋଟେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଖାଲି ପାଇବେ ବୋଲିକି ଗୋଟେ ବିଲ୍ ପାସ୍ କରିଛନ୍। ସେଥିରେ ଆମର ରାଜ୍ୟରେ ଯେନ୍ 35 ଲକ୍ଷ ହିତାଧିକାରୀ ଅଛନ୍, ସେ ଭିତରୁ ପ୍ରାୟ 32 ଲକ୍ଷ ବାଦ ପଡ଼ିଯାଉଛନ୍। ତ ଅନେକ ଅସୁବିଧାର ସମ୍ମୁଖୀନ ହେବେ ଆଗାମୀ ଦିନରେ। ସେଥିର ଲାଗି ଆମର କଳିକେଶ ଆଜ୍ଞାଙ୍କ ନେତୃତ୍ୱରେ ଏ ଲଢ଼େଇଟା ଆମେ କରୁଛୁଁ। ଧାରଣାରେ ସମସ୍ତେ ବସିଛନ୍। ଆଗାମୀ ଦିନରେ ଯଦି ନାଇଁ ଶୁଣିଲେ ସରକାର, ତାହେଲେ ତାର ତୀବ୍ର ରୂପ ଧାରଣ କରିବା ଏଇ ସଭାଟା, ଏଇ ଧାରଣାଟା। ଆଉ ଯେନ୍ ହିସାବରେ ସେମାନେ ସଂକଳ୍ପବଦ୍ଧ ଥିଲେ, ସେ ହିସାବରେ ତାଙ୍କର କାମଟା କରବାର କଥା। କାହିଁକି କି ଲୋକଙ୍କୁ ଖାଲି ଠକିକରି ଭୋଟ ନେଲେ ନାଇଁ ହୁଏ। ତାଙ୍କୁ ଯେନ୍ ସଂକଳ୍ପ ଦେଇଥିଲେ, ସେଟା ଯଦି କରିବେ ବୋଲେ ଜନସାଧାରଣଙ୍କର ହିତ ହେବା ଆଉ ସେଟା ନିଶ୍ଚିତ ଭାବରେ କରବା।
ଜିଲ୍ଲାପାଳଙ୍କର ଅଫିସ ଘେରାଉ ବେଲକେ ବଲାଙ୍ଗିର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ପୌରାଧ୍ୟକ୍ଷା ଲିକା ସାହୁ, ସଦର ବ୍ଲକ ଅଧ୍ୟକ୍ଷା ସରିତା ବାଗ, ପୁରଖା ବିଜେଡ଼ି ନେତା ଲକ୍ଷ୍ମଣ ମେହେରଙ୍କର ସାଙ୍ଗେ ବିଜେଡ଼ି ନେତା ଆର୍ କର୍ମୀମାନେ ସାମିଲ ହେଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।